ଆଜି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନପଡ଼ା ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶ୍ରଦ୍ଧା ଏବଂ ସମ୍ମାନ ସହିତ ଗୁରୁପୂଜନ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଶ୍ରୀମାନ ସତ୍ୟଜିତ ସ୍ୱାଇଁଙ୍କ ଦ୍ୱାରା ସୁରରାଜ ମୋହନ ପୂଜ୍ୟ ପୂଜା ସମ୍ମାନ ଆୟୋଜିତ ହୋଇଥିଲା। ଏଥିରେ ବିଶିଷ୍ଟ ଜ୍ଞାନୀଗୁଣୀ ତଥା ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶାଳବଣୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରହରି ଜେନା ପୂଜ୍ୟ ପୂଜା ସଂସଦର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ୟାକତ ଅଲି। ସମ୍ମାନିତ ପ୍ରତିଭାମାନେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ସାହୁ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଣ୍ଡା, ଶ୍ରୀଯୁକ୍ତ ନାରାୟଣ ଲେଙ୍କା, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ବିଶ୍ୱନାଥ ବିଶ୍ୱାଳ, ବିଷ୍ଣୁମୋହନ ପ୍ରଧାନ, ଡାକ୍ତର ମୁରଲୀଧର ସୁତାର, ବନ୍ଦ ଶିକ୍ଷକ ପଦ୍ମନାଭ ସେଠୀ ତଥା ଟେରାକୋଟା ଶିଳ୍ପୀ ଆଗ୍ରପଡ଼ା ହାସ୍ୟ ଅଭିନେତା ଗିରିଜାଶଙ୍କର ପଣ୍ଡା, ନୀଲକୁଦ ପରିଡ଼ା, ଜାତୀୟ ସ୍ତରର ଚେସ୍ ଖେଳାଳି ସିନନ୍ଦୀ ସହଯୋଗରେ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, The Republic Odisha 24 News.